ବଳରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ସ୍ୱାଗତ। ମୁଁ ବଳରାମ କହୁଛି। ତ ଆଜି ଗୋଟେ ସାଙ୍ଗ ତା ଭାଇର ବାହାଘର, ତ ଆମେ ଯାଉଛୁ ସମସ୍ତେ। ଦେଖନ୍ତୁ, ଗାଡ଼ିରେ ଆମେ ସମସ୍ତେ ଅଛୁ। ତ ଯିବା ଆଜି ଫୁଲ୍ ମସ୍ତି କରିବା, ନାଚିବା, ଗାଇବା, ସବୁ କିଛି କରିବା, ଖାଇବା ପିଇବା, ମସ୍ତ କରିବା। ତ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଆମେ ସମସ୍ତେ ଆଜି ଆସିଛୁ, ସମସ୍ତଙ୍କୁ ଟିକେ ଦେଖି ଦିଅନ୍ତୁ, ଟିକେ ହାତ ହଲେଇ ଦିଅ। ତ ସମସ୍ତେ ଆସୁଛନ୍ତି ଏପଟେ ଦେଖନ୍ତୁ। ତ ଜାଗା ଉପରେ ଆମେ ପହଞ୍ଚୁ, ଆଉ 7-8 କିଲୋମିଟର ଅଛି। ବର୍ତ୍ତମାନ ଯାଉଛୁ ଆମେ କେନ୍ଦ୍ରାପଡ଼ା, ତ ସେଇଠି ଫୁଲ୍ ମସ୍ତି ହବ। ତ ରହୁଛି, ଆଗକୁ ଗଲେ ଆପଣ ନିଶ୍ଚିତ ମୋ ଭିଡ଼ିଓ ଦେଖିପାରିବେ। ଏପଟେ ଦେଖନ୍ତୁ, ଆମ ଦାଦା ବସିଛନ୍ତି। ଆଉ ଜାଗା ଉପରକୁ ଗଲେ ଆମର ନିଶ୍ଚିତ ଆଜି ଆଉ ଭାଇ ଆମର ଚଲଉଛନ୍ତି, ଦେଖନ୍ତୁ, ଏ ଆମ ଭାଇ ନିଜ ଲୋକ। ତ ଆମେ ସମସ୍ତେ ଆଜି ମସ୍ତି କରିବୁ, ପୁରା ବୋବାଲ କରିବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଝିଅ ଘର, ଯାହାକି କେନ୍ଦ୍ରାପଡ଼ା, ଗାଁ ନାଁ ହେଉଛି ଘିଗିଡ଼ିଆ। ତ କେନ୍ଦ୍ରାପଡ଼ା ଆମେ ପୁରା ଆସିଛୁ ଜଗତପୁରରୁ କେନ୍ଦ୍ରାପଡ଼ା। ତ ବରଯାତ୍ରୀ ଦେଖନ୍ତୁ, ଆମର ସବୁ ଯେତିକ ଯାଇଥିଲେ ବରଯାତ୍ରୀ, ବହୁତ ସୁନ୍ଦର ଡିଜେ ବାଜୁଛି, ନାଚୁଛନ୍ତି। ଏତେ ଗୀତ ଦେବାର କାରଣ ଏଠି ମୁଁ ଗୀତ ଦେଉନି, କାରଣ କପିରାଇଟ୍ କ୍ଲେମ୍ ଆସିବ ବୋଲିକା ତ ମୋ ଚ୍ୟାନେଲରେ। ତ ଦେଖନ୍ତୁ, ପାପୁନି ସହିତ ରୂପା, ଦେଖନ୍ତୁ ଗାଡ଼ି ପୁରା ସୁନ୍ଦର ଭାବରେ ସଜାଯାଇଛି ଏବଂ ଆଗକୁ ଆଗକୁ ଯାଉଛି। ତ ଝିଅ ଘର ଆଉ ଏଇଠୁ ଅଳ୍ପ ବାଟ, ତ ଆମେ ଏଇଠୁ ହିଁ ପ୍ରସେସନ୍ କରି ଯାଉଛୁ। ଦେଖ, ପାପୁନି ଆମର ବସିଛି, ଯାହାକି ଜୟଦେବ, ଆଉ ଜୟଦେବ ସହିତ ପଙ୍କଜିନ, ଆଉ ଡାକ ନାଁ କହିଲେ ପାପୁନି ସହିତ ରୂପା। ତ ତାଙ୍କର ଶୁଭ ବିବାହ, ତ ବରଯାତ୍ରୀ ଆମେ ଯାଇଛୁ। ତ ଏ ଯେଉଁ ପିଲା, ଇଏ ହେଉଛି ମୋ ସାଙ୍ଗର ସାନ ଭାଇ। ତ ତା ବାହାଘରରେ ଆମେ ଯାଇଛୁ ବରଯାତ୍ରୀ। ଦେଖନ୍ତୁ, ନାଚ ଗୀତର ପୁରା ପସରା ମେଲିଛି ପୁରା। ଏଇଠୁ ଆମେ ପ୍ରସେସନ୍ କରି ଝିଅ ଘରକୁ ଯିବୁ। ତ ଆଜି ଫୁଲ୍ ମସ୍ତି କରିବୁ ଆଉ ଝିଅ ଘରେ ହିଁ ଆମେ ଖାଇବୁ, ଖାଇ ପିଇ ପୁରା ବିଦାୟ ନେଇକି ଆସିବୁ। ତ ଦେଖନ୍ତୁ, ତ ଭିଡ଼ିଓ ଦେଖନ୍ତୁ, ଆମ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଗାଡ଼ିରେ ଆମର ବସିଛନ୍ତି ପାପୁନି, ପୁରା ବରବେଶରେ ଆଜି ପୁରା ସଜ ହେଇଛନ୍ତି। ତ ଜୀବନରେ ଏମିତି ତ ପ୍ରଥମ ଥର ଆସେ ସମସ୍ତଙ୍କ ଭାଗ୍ୟରେ, ଦିନେ ଦିନେ ହାତରୁ 2 ହାତ ହେବାକୁ ପଡ଼େ ଆମକୁ। ତ ଆଜି ସେଇଦିନ ଆସିଯାଇଛି। ଦେଖନ୍ତୁ, ବହୁତ ଖୁସିରେ ନାଚୁଛନ୍ତି ସମସ୍ତେ। ମୋ ଭଉଣୀମାନେ ବହୁତ ଖୁସିରେ ନାଚୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି, ତ ବହୁତ ଖୁସି ଅଛନ୍ତି। ତ ଆମେ ବାହାରି ଗଲୁଣୁ, ତ କିଛି ସମୟ ପରେ ଆମେ ଯାଇ ପହଞ୍ଚିବୁ। ତ ମୋ ଭିଡ଼ିଓ ଦେଖନ୍ତୁ, ଆମେ ଆସି ପୁରା ପହଞ୍ଚି ସାରିଛୁ। ନାଚ ଗୀତ ଚାଲିଛି ଆଉ ଡିଜେ ବାଜୁଛି, ସିଂହ ବାଜୁଛି, ତ ଫୁଲ୍ ମସ୍ତି କରୁଛୁ। ତ ଦେଖନ୍ତୁ ଭିଡ଼ିଓକୁ ଦେଖନ୍ତୁ, ପାପୁନି ବର୍ତ୍ତମାନ ଆମର ଗାଡ଼ି ଉପରେ ଠିଆ ହେଇଯାଇଛି, କାରଣ ଆପଣ ଜାଣିଥିବେ ଗାଁ ଗହଳିରେ ବରକୁ ଦେଖିବା ପାଇଁ ସମସ୍ତେ ଆଗେଇ ଆସନ୍ତି। ତ ସେଥିପାଇଁ ପୁରା ପ୍ରିପାରେସନ୍ ଆମେ ସବୁ ଠିଆ ହେଲେ ସମସ୍ତେ ଦେଖିପାରିବେ ଅତି ସହଜରେ, ସେଥିଯୋଗୁଁ। ଆଉ ବର ପୁରା ଛିଡ଼ା ହେଇଯାଇଛି ଗାଡ଼ି ଉପରେ, କି ସମସ୍ତେ ଦେଖିବାର ସୌଭାଗ୍ୟ ନିଅନ୍ତୁ। ତ ଫୁଲ୍ ଏନ୍ଜୟ କରନ୍ତୁ। ନାଚ ଗୀତର ପସରା ଚାଲିଛି, ମୁଁ ବି ନାଚୁଛି। ତ ଦେଖନ୍ତୁ ଭିଡ଼ିଓକୁ, ବହୁତ ଭଲ ଲାଗିବ ଭିଡ଼ିଓ। ଏମିତି ବରଯାତ୍ରୀ ଭିଡ଼ିଓ ଫାଷ୍ଟ ଟାଇମ୍ ମୁଁ ଅପଲୋଡ଼ କରିଛି। ତ ଡିଜେ ବାଜୁଛି, ସମସ୍ତେ ପୁରା ତାଳ ଦେଇ ନାଚୁଛନ୍ତି। ତ ବରଯାତ୍ରୀର ମଜାଟା ଏହି ମଜା। ତ ଦେଖନ୍ତୁ ଭିଡ଼ିଓ।
ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ଅଛୁ। ତ କେନ୍ଦ୍ରାପଡ଼ା ଦେଖନ୍ତୁ, ପୁରା କଦଳୀ ପତ୍ରରେ ଆମେ ଖାଉଛୁ, ଯିଏକି କୁହନ୍ତି ଗରିବର ସୁନା ଥାଳି। ତ ଏଇଟା ହେଉଛି ଗାଁ, ତ ପୁରା ମଫସଲ ଏରିଆ। ତ ଆମର ଏଠି କଟକ ସହର ଭଳି ଆମର ବଫେ ସିଷ୍ଟମ୍ ନାହିଁ। ତ ଏଠି ବସି ଖାଇବାର ଆନନ୍ଦ ଏଇଟା ପୁରା ନିଆରା। ତ ଆମେ ସମସ୍ତେ ବି ଖାଉଛୁ ଆଜି ବସିକି। ବହୁତ ଦିନ ପରେ କଦଳୀ ପତ୍ରରେ ଖାଇବାକୁ ପାଇଲୁ। ଦେଖନ୍ତୁ, ଇଏ ସବୁ ଆମେ ଯାଇଥିଲୁ ସାଙ୍ଗ ଏଇ ସବୁ, ଆମରି ସବୁ ଗାଁ ପିଲା। ତ ଏମାନେ ବି ସବୁ ଖାଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପୁଅ ଘର ରିସେପସନ୍ ପାର୍ଟି, ଯିଏକି ପୁଅ ଘର ଯେଉଁ ଭୋଜି ଦିଅନ୍ତି, ତ ଆଜି ସେ ପାର୍ଟି। ତ ଆମ କଟକ ଢାଞ୍ଚା ପୁରା ସମ୍ପୂର୍ଣ୍ଣ ନିଆରା। ତ କେନ୍ଦ୍ରାପଡ଼ା ଯେହେତୁ ଟିକେ ମଫସଲ ଏରିଆ, ତ ତାଙ୍କର ଆମର ଦେଖନ୍ତୁ ପୁରା କଟକୀ ଷ୍ଟାଇଲ୍ ଷ୍ଟେଜ୍ ହେଇଛି। ତ ପୁଅ ବୋହୂ ଠିଆ ହେଇଛନ୍ତି। ଆଉ ଆମ ଖାଇବା ଆମ କଟକ ଭୁବନେଶ୍ୱର ସମ୍ପୂର୍ଣ୍ଣ ନିଆରା। ତ ଦେଖନ୍ତୁ, ଷ୍ଟେଜ୍ କରାଯାଇଛି। ତ ଏଠି ଦେଖନ୍ତୁ, ପୁଅ ଘରର ଖାଦ୍ୟ ବ୍ୟବସ୍ଥା କରାଯାଇଛି। ବହୁତ ପ୍ରକାର ଆଇଟମ୍ ହେଇଥିଲା, ଚିକେନ୍ ହେଇଥିଲା, ମାଛ ହେଇଥିଲା, ପନିର, ଚିଲି କୋବି, ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା। ତ ଆମେ ବି ଖାଇଛୁ, ଫୁଲ୍ ମସ୍ତି କରିଛୁ, ଖାଇଛୁ। ଆଉ ଖାଦ୍ୟ ବି ବହୁତ, ରୋଷେଇ ବହୁତ ଭଲ ହେଇଥିଲା। ତ ଦେଖନ୍ତୁ ଭିଡ଼ିଓକୁ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।